ଇଜିମାଲି ରାସ୍ତାକୁ ଅବରୋଧ ଅଭିଯୋଗ, ନ୍ୟାୟ ପାଇଁ ଚମ୍ପାବତୀଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ନୁତିପାଟଣା ଗ୍ରାମର ଚମ୍ପାବତୀ ପଣ୍ଡା ଜଣେ ଭିନ୍ନକ୍ଷମ ଗରିବ ଅବିବାହିତା ମହିଳା ଅଟନ୍ତି। ସେ ତାଙ୍କର 76 ବର୍ଷୀୟା ବୃଦ୍ଧା ରୁଗୁଣା ମାଙ୍କ ସହିତ ଏକ ଝାଟିମାଟି କାନ୍ଥ ଟାଇଲ ଛପର ଘରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି। ତାଙ୍କ ଘରକୁ ଯାଇଥିବା ଇଜିମାଲି ରାସ୍ତାକୁ ପଡ଼ୋଶୀ ଘର ଲୋକେ ବେଆଇନ ଭାବେ ଅବରୋଧ କରିବା ଯୋଗୁଁ ଗତ 2/8/22 ତାରିଖରେ ଚମ୍ପାବତୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଟଣାକୁ ପ୍ରତିବାଦ କରି ନ୍ୟାୟ ପାଇଁ ଅନଶନରେ ବସିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ରେମୁଣା ଓ ସଦର ତହସିଲଦାର ଇଜିମାଲି ରାସ୍ତାର ଅବରୋଧକୁ ହଟାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ପୁନଶ୍ଚ ପଡ଼ୋଶୀ ଘରର ଲୋକମାନେ ପୁଣି ସେହି ଇଜିମାଲି ରାସ୍ତାକୁ ଅବରୋଧ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚମ୍ପାବତୀ ସୂଚନା ଦେଇଛନ୍ତି। ଏତଲା ଦେଲେ ପୁଲିସ ମାମଲା ରୁଜୁ କରୁନାହିଁ। ଫଳରେ ମା ଓ ଝିଅଙ୍କୁ ପଡ଼ୋଶୀ ଘର ଲୋକମାନେ ଗାଳିଗୁଲଜ କରିବା ସହିତ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା କଥା ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସରୋଜିନୀ ପଣ୍ଡା, ବାବୁରାମ ପଣ୍ଡା, ରବୀନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ମୁଁ ଏଇଥିପାଇଁ ଡାକିଥିଲି। ମୋ ନାଁ ଚମ୍ପାବତୀ ପଣ୍ଡା, ଆମ ଘର ଗୁରୁଡ଼ା ନୁତିପାଟଣା, ବାଲେଶ୍ୱର। ମୁଁ ଆଜ୍ଞା ଭିନ୍ନକ୍ଷମ ଜଣେ। ମୋ ମା ବିଧବା, ମୋ ମା 80 ବର୍ଷର ବିଧବା ଲୋକ ଆଜ୍ଞା। ଛୋଟ ମୋ ବାପା ମରିଯାଇଛନ୍ତି। ମୁଁ ଆଉ ମୋ ମା ଆମେ ଦୁଇ ଜଣ ଆମେ ଘରେ ରହୁଛୁ। ମୋ ଘର ଆଜ୍ଞା ଭାଙ୍ଗି ଯାଇଛି, ଆପଣମାନେ ସବୁ ଦେଖିଲେ। ମୁଁ ପଲିଥିନ୍ ଟାଙ୍ଗିକି ସରକାରଙ୍କ ତରଫରୁ ମିଳିଥିବା ଯେଉଁ ବର୍ଷା ଯେଉଁ ହେଲା ଫାଇଲିନ୍ ନା କ'ଣ ଗୋଟେ, ସେଇଥିରେ ଆଜ୍ଞା ଆମର ଟିଣ ଛପର ଘର ଉଠି ଯାଇଥିଲା। ସେଇଥିରେ ପଲିଥିନ୍ ଖଣ୍ଡ ପକେଇକି ରହିଛି। ମୋର ସବୁ ଘର ଗୋଟେ ଗୋଟେ ଭାଙ୍ଗିଗଲା ଧୀରେ ଧୀରେ ବର୍ଷା ହେଇକି। ଗୋଟେ ରୁମ୍ରେ ରହୁଛେ, ଯେଉଁ ରୁମ୍ଟା ବି ରହୁଛେ ସେଇଟା ବି ବାଉଁଶ ଠେକଣା ଦିଆହେଇଛି। ସେଇ ଘରେ ବି ବର୍ଷା ଏବେ ଯେଉଁ ଅଦିନିଆ ବର୍ଷା ହେଉଛି, ସେଇ ବର୍ଷାରେ ବି ଆଜ୍ଞା ଆମ ଘର ପାଣି ପଡ଼ୁଛି। ଯେଉଁଦିନ ବର୍ଷା ହେଉଛି, ମୋ ବୁଢ଼ୀ ମା ମୁଁ ଆମେ ସେଇ ମାନେ ସେଇ ବର୍ଷା ଘରେ ବି ଆଜ୍ଞା ଆମେ ସେଇ ଧୀରିକିନା ଆମେ ସେଇ ବର୍ଷାରେ ରହୁଛେ। ତେଣୁ ମୁଁ ସରକାରଙ୍କ ଆବାସ ଯୋଜନାରେ ମୋତେ ଘର ଖଣ୍ଡେ ଆଜ୍ଞା ମିଳିଥିଲା। ଯଦି ମୋତେ ଘର ଆଜ୍ଞା ମିଳିଥିଲା, ସେଇ ଘର କରିବା ପାଇଁ ଆମର ଯେଉଁ ଇଜିମାଇଲ ରାସ୍ତା, ପ୍ରଥମେ ଏ ଯେଉଁ ରାସ୍ତାଟା ମାନେ ଆମର ଯେଉଁ ଇଜିମାଇଲ ରାସ୍ତା, ଘରୋଇ ରାସ୍ତା, ମୁଁ ସରକାରଙ୍କୁ ଅନୁରୋଧ କରିଥିଲି, ସେମାନେ ଡିମାର୍କେସନ୍ କରିଲେ ଆଜ୍ଞା। ତହସିଲଦାର ଯେଉଁ ଇଏରେ ଯେମିତି ଯିବା କଥା, ଡିମାର୍କେସନ୍ କରିବା ପାଇଁ ତହସିଲଦାରକୁ ଆବେଦନ କରିବା କଥା ମୁଁ କରିଥିଲି। ଥରେ ନୁହେଁ, ଦୁଇଥର ନୁହେଁ ଆଜ୍ଞା, ତିନି ତିନି ଥର ଆଜ୍ଞା ଡିମାର୍କେସନ୍ ହେଲା। ଡିମାର୍କେସନ୍ ହେଲା ପରେ ଆମ ଘରର ରାସ୍ତା ଭାସ୍କର ପାଣିଗ୍ରାହୀ, ମାନସ ପାଣିଗ୍ରାହୀ ଜଣେ କନେଷ୍ଟବଳ ଅଛନ୍ତି ଆମ ବାଲେଶ୍ୱର SP ପାଖରେ। ଯେହେତୁ ତା ପୁଅ କନେଷ୍ଟବଳରେ ଅଛି, ତା ପାଖରେ ପଇସା ଅଛି, ପୁଲିସ ପାୱାର ଅଛି, ସେଇ ଇଏରେ କିନା ସେ କ'ଣ କଲେ, ଆମକୁ ଯିବାକୁ ଆଗରୁ ପ୍ରଥମେ ବିଲକୁଲ ସେ ଯିବାକୁ ଦେଉନଥିଲେ, ପିଟୁଥିଲେ, ମାରୁଥିଲେ। ମୋ ବାପାଙ୍କୁ ବି ଆଜ୍ଞା ପିଟିକି ଆଜ୍ଞା ପାରାଲିସିରେ ପକାଇଦେଲେ। ମୋ ବାପା ବି ଚାଲିଗଲେ। ମୋ ବାପା ଗଲା ପରେ ମୁଁ ଗାଁ ଲୋକଙ୍କୁ ଡାକିଲି। ଗାଁ ଲୋକଙ୍କୁ କହିଲି, ଆଜ୍ଞା ହେଉଛି ମୋ ଘରର ରାସ୍ତା ନାହିଁ, ମୁଁ ଲୋକଙ୍କ ଘର ଦେଇକି ତା ଘର ଦେଇକି ରାସ୍ତା ଯାଉଛି। ଯେଉଁ ଲୋକଙ୍କ ଘର ଦେଇକି ରାସ୍ତା ଯାଉଛି, ସେଇ ଟିକେ ରାସ୍ତାରେ ବି ବର୍ଷା ଦିନ ହେଲେ କାଦୁଅ ହେଉଛି। ମୁଁ ମୋ ଗାଡ଼ି କି ସାଇକେଲ ନେଇକି ଲୋକଙ୍କ ଘର ଯେ ମୋ ରାସ୍ତା ଥାଇତେ ଥାଇତେ, ମୋ ବାପା ଜେଜେବାପା ରାସ୍ତା ଥାଇତେ ଥାଇତେ ମୁଁ ଲୋକଙ୍କ ଘର ଦେଇକି ରାସ୍ତା କେମିତି ଯିବି, ସେମାନଙ୍କ କଥା ଶୁଣିବି? ମୁଁ ଯାଇକି ମୁଁ ସରକାରଙ୍କୁ ଅନୁରୋଧ କଲି। ଜିଲ୍ଲାପାଳ ଆମର କେ ସୁଦର୍ଶନ ସାର୍ ଥିଲେ, ତାଙ୍କୁ ମୁଁ କହିଲି। ସେମାନେ ଡିମାର୍କେସନ୍ ପାଇଁ ଗଲେ। ଇଏ ପୁଲିସ, ତା ପାଖରେ ପଇସା ଅଛି, ତା ବାପାର ପ୍ରବଳ ପଇସା ଅଛି ଆଜ୍ଞା। ଡିମାର୍କେସନ୍କୁ ବହୁତ ଥର ସେମାନେ ରୋକି ମାନେ ବନ୍ଦ କରିଲେ। ମୁଁ କେ ସୁଦର୍ଶନ ସାର୍ ଜିଲ୍ଲାପାଳ ଥିଲେ, ମୁଁ ତାଙ୍କୁ ଯାଇକି ଅନୁରୋଧ କଲି। ସିଏ କ'ଣ କଲେ, ଡିମାର୍କେସନ୍ କରେଇଦେଲେ। ଡିମାର୍କେସନ୍ କରାଇ ସାରିଲା ପରେ ସିଏ ତିନି ଥର ଆଜ୍ଞା ଡିମାର୍କେସନ୍ ହେଲା, ମାନେ ପାଖାପାଖି 6-7 ଜଣ ତହସିଲଦାର ଆସିକି ଡିମାର୍କେସନ୍ କରେଇଛନ୍ତି। ଡିମାର୍କେସନ୍ ରିପୋର୍ଟଟା ଅଛି, ମୁଁ ଆପଣଙ୍କୁ ବି ଦେଇଦେବି। ତାପରେ ସିଏ ଯେତେବେଳେ ଛାଡ଼ି ଡିମାର୍କେସନ୍ ସରିଗଲା ପରେ ସେମାନେ ବାଡ଼ ଖୋଲି ଦେଇଯିବେ। ସେ ଗୋଟେ ପଟ ବାଡ଼ ଘେରି ଦେଉଥିଲା, ଗୋଟେ ପଟ ଗେଟ୍ ଲଗେଇକି ଚାବି ପକେଇ ଦେଉଥିଲା। ଯେଉଁ ପଟ ବାଡ଼ ଥିଲା, ସେଇ ବାଡ଼ଟାକୁ ସେମାନେ ଆସିଲେ, ତାପରେ ଜବରଦସ୍ତ ଆଜ୍ଞା ଉଚ୍ଛେଦ ହେଲା। ପୁଣି ମୁଁ ଜିଲ୍ଲାପାଳକୁ ଯାଇକି ଲେଖା ଦେଲାର ଆମର କେ ସୁଦର୍ଶନ ସାର୍ ଗଲା ପରେ ଆମର ଦତ୍ତାତ୍ରେୟ ଭାଉ ସାହୁ ସିନ୍ଧେ ସାର୍ ଆସିଥିଲେ ଜିଲ୍ଲାପାଳ ହେଇକି, ନୂଆ ଜିଲ୍ଲାପାଳ ସିଏ ଆଜ୍ଞା। ମୁଁ ତାଙ୍କୁ ଯାଇକି ଗୁହାରି କଲାରୁ ସିଏ କ'ଣ କଲେ, ଏଭିକ୍ସନ୍ କରେଇଲେ। ଯେଉଁଦିନ ଏଭିକ୍ସନ୍ କରେଇଲେ, ସେଦିନ ତା ରାସ୍ତା ଉପରେ ସିଏ ଆଜ୍ଞା ରାସ୍ତା ଉପରେ ମାଟି ଘର, ପକ୍କା ଘର କରିଛି, ଗେଟ୍ ବି ବସେଇଛି। ସେଇ ଯେଉଁ ଗେଟ୍ଟା ବସେଇଛି, ମୋର ଅଭିଯୋଗ ଥିଲା ଯେ କି ସେ ଗେଟ୍ଟା ଉଠେଇ ଦିଆଯାଉ। ଯେହେତୁ ତାର ଲୋକଟା ଘର କରିଛି, କରିଥା, ମୋର କିଛି ଅସୁବିଧା ନାହିଁ। ଯେଉଁ ଗେଟ୍ଟା କରିଛି, ଗେଟ୍ଟା ଉଠେଇ ଦିଆଯାଉ, ଆଉ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ମୋତେ ଦିଆଯାଉ ଯିବା ପାଇଁ, ନହେଲେ ତାର ଅପୋଜିଟ୍ ସାଇଡ଼୍ ରାସ୍ତା ବି ଅଛି, ମୋତେ ଦିଆଯାଉ। ସିଏ ଆଜ୍ଞା ତାଙ୍କରି ଆଗରେ ସେଦିନ କମିଟମେଣ୍ଟ କଲେ। ସେ ବାଡ଼ଟା କାହିଁ ଉଠେଇଦେଲେ, କିନ୍ତୁ ଗେଟ୍ ଉଠେଇଲେନି କି ତା ଘର ଭାଙ୍ଗିଲେନି କି କିଛି ଭାଙ୍ଗିଲେନି। ତାଙ୍କୁ କହିଦେଇଗଲେ ସେମାନେ ସମାଧାନ କରିବେ ବୋଲି, ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ କହିଲେ, ଛୁଆଟାକୁ ତୁମେ ଯିବା ଆସିବା ପାଇଁ ଦେବ। ଆଜ୍ଞା, ମୋର 40 କୋଟି ରାସ୍ତା, ଦୁଇ ଦୁଇଟା ଡମ୍ଫର ଆସିଲା ଭଳିଆ ମୋ ଘରକୁ ରାସ୍ତା, ଅଥଚ ମୁଁ ଫିର୍ ବି ରାଜି ହେଇକି ଗୋଟେ 407 ଗାଡ଼ି ଯିବା ପାଇଁ ମୁଁ ରାସ୍ତା ଦେଲା ଯିଏ।
ଯେଉଁ ସେଇ 407 ଗାଡ଼ିଟାକୁ ବି ସେ ଆଜ୍ଞା ଅଟକେଇଲା। ମୋ ବାଲି ଗାଡ଼ି ଆସିଛି, ମୁଁ ଆପଣଙ୍କୁ ଦେଖେଇଦେବି, ଘୁରେଇ ଦେଇଛି। ବାଲି ଗାଡ଼ି ଘୁରେଇ ଦେଲା, ଇଟା ଗାଡ଼ି ଘୁରେଇ ଦେଲା। ଯେଉଁମାନଙ୍କର ଘର ନାହିଁ ତାଙ୍କୁ ଘର ଦେଉଛନ୍ତି, ଯେଉଁମାନଙ୍କର ଜାଗା ନାହିଁ ସରକାର ତାଙ୍କୁ ଦେଉଛି, ଯେଉଁମାନଙ୍କର ରାସ୍ତା ବି ନାହିଁ ତାଙ୍କୁ ଦେଉଛି। ଯେହେତୁ ମୁଁ ଭିନ୍ନକ୍ଷମ, ଆଇନ ଅଛି, ବସୁନ୍ଧରା ଯୋଜନାର ରାସ୍ତା ମିଳିବ। ମୋର ତ ମୋ ନିଜସ୍ୱ ରାସ୍ତା ଅଛି, ମୋ ବାପା ଜେଜେବାପା ରାସ୍ତା। ତା ପୁଅ ପୁଲିସରେ ଚାକିରି କରୁଛି ବୋଲି, ତାଙ୍କ ପାଖରେ ପଇସା ଅଛି ବୋଲି, ପାୱାର ଅଛି ବୋଲି ମୋତେ କ'ଣ ମୋ ଘରକୁ ରାସ୍ତା ମିଳିବନି? ମୋତେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳ କୁନାଲ ସାର୍ ଥିଲେ, ସିଏ ଆଜ୍ଞା ଅର୍ଡ଼ର କରିଦେଇଛନ୍ତି ମୋ ଘରକୁ ରାସ୍ତା ବାହାରିବା ପାଇଁ। 133 ଗୋଟେ ଅର୍ଡ଼ର ହେଇଛି। ସେଇ ଅର୍ଡ଼ର ମୂଳକେ ମାନେ ଜାନୁଆରୀ 3ରୁ ଆଜ୍ଞା ଅର୍ଡ଼ର ହେଲାଣି, ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଉନାହିଁ। ଯେହେତୁ ସାର୍ ପଳେଇଗଲେ, ନୂଆ ସାର୍ ବି ଆସିକି ଜଏନ୍ କରିଛନ୍ତି। ପ୍ରଥମେ ସାର୍ ତାଙ୍କୁ ମୁଁ ଅବଗତ କରିଲି। ସେ ତିନି ଥର ଆଜ୍ଞା ଆଙ୍କ ଘରକୁ ଆସିଲେ। ମାନେ ଚିନ୍ତା କରନ୍ତୁ, ଜଣେ IAS ର୍ୟାଙ୍କର ସାର୍, ତାଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରି କହିଲେ, ଆଜ୍ଞା ସେ ଛୁଆଟା ତା ଘର ଭାଙ୍ଗି ଯାଇଛି, ଆଉ ତାକୁ ଗୋଟେ କାମ କରନ୍ତୁ, ତମେ ଯଦି ତମେ ପକ୍କା ଘର କରୁଛ ଠିକ୍ ଅଛି, ଘର କରିଥାଅ, ମାଟି ଘରଟା ତ ଅଛି, ମାଟି ଘରର ପିଣ୍ଡା ଦେଇକି ତମେ ଭାଙ୍ଗି ଦେଇକି ତାକୁ ସେ ଛୁଆଟାକୁ ରାସ୍ତା ଦିଅ। ମୁଁ ଗଭର୍ଣ୍ଣମେଣ୍ଟକୁ କହିକି ଗଭର୍ଣ୍ଣମେଣ୍ଟରୁ ମୁଁ ତାକୁ ରାସ୍ତା ଖୋଲି ଦେମି। ସାର୍ ତିନି ଥର କହିଲେ କମ୍ପ୍ରମାଇଜ୍ କରିବା ପାଇଁ, ତାକୁ ଡାକିଲେ। ଆଜ୍ଞା ତାର ଏତେ ଘମଣ୍ଡ, ଏତେ ଗର୍ବ, ଏତେ ଅହଙ୍କାରୀ ପଇସା ପାଇଁ, ଆଉ ତା ପୁଅ ପୁଲିସରେ ଚାକିରି କରିଛି ବୋଲି ଆଜ୍ଞା ସେ ସାର୍ଙ୍କ କଥାକୁ ଶୁଣିଲାନି। ଯେଉଁ ଡିମାର୍କେସନର ଯେଉଁ ମୋତେ ଅର୍ଡ଼ର ମିଳିଥିଲା, ମାଜିଷ୍ଟ୍ରେଟ୍ ପାୱାର ଅର୍ଡ଼ରଟା ଯେଉଁ ଯେ ମୋ ତାକୁ ଘର ଭାଙ୍ଗିକି ରାସ୍ତା ଦିଆଯିବ ବୋଲି, ଉପଜିଲ୍ଲାପାଳ 29 ତାରିଖ ଦିନ ଆସିକି ତା ଗେଟ୍ଟାକୁ ଭାଙ୍ଗିକି ଯାଇଛନ୍ତି। ଯେଉଁଟା ସେଇଟା ଆଂଶିକ, ମୋତେ ଯେଉଁ ନ୍ୟାୟଟା ମିଳିଲା ଆଂଶିକ। ମୁଁ ଚାହୁଁଛି, ମୁଁ ସରକାରକୁ ଅନୁରୋଧ କରୁଛି, ନବୀନ ବାବୁଙ୍କୁ, ମୁଁ ସରକାର, ମୁଁ ଆମର ଯେଉଁ ଚେୟାରପର୍ସନ୍ ଅଛନ୍ତି ମୋ ସରକାର ପାଣ୍ଡିଆନ ସାର୍କୁ, ଯେତେ ବାଲେଶ୍ୱରରେ ବିଜେପିର ହୁଅନ୍ତୁ କି ବିଜେଡ଼ିର ହୁଅନ୍ତୁ, କଂଗ୍ରେସ ହଉ, ଯେତିକି ବଡ଼ ବଡ଼ ନେତା ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ଆଜ୍ଞା ଗରିବ ଛୁଆଟା, ମୋର ବି ଦେହ ବହୁତ ଖରାପ ଅଛି, ମୁଁ ବି ଡାକ୍ତର ଦେଖେଇତେ ଚାହୁଁଛି। ମୋ ମା ବୁଢ଼ା ହେଲାଣି, ମୋର ବି ତା ପ୍ରତି କିଛି କର୍ତ୍ତବ୍ୟ ଅଛି। ସିଏ ବି ମୋ ତାକୁ ଟିକେ ମୋତେ ମୋର ଆଜ୍ଞା ମୁଁ ଚାକିରି ବି ପ୍ରାଇଭେଟ୍ରେ କରିଥିଲି, ସେଇ ଲୋକଟା ପାଇଁ ଆମ ଚାକିରି ପଳେଇଛି। ମୋ ମାଆକୁ ଟିକେ ମୁଁ ଭଲ ମନ୍ଦ ବି ଟିକେ ଖୁଆଇ ବି ପାରୁନି। ସମସ୍ତେ ସିଏ ସମସ୍ତ ମୋ ମାଆକୁ ବି ମୁଁ ଟିକେ ପୁରୀ ବି ବୁଲେଇତେ ନେଇ ଯାଇପାରୁନି। ସିଏ କେତେ ଦିନ ବଞ୍ଚିବ?